ମୁଁ ତପନ ଆସିବା ସମ୍ପୂର୍ଣ୍ଣ ଖବରକୁ। ମହିଳା ଟ୍ରାଫିକ୍ କନଷ୍ଟେବଳ ନିଖୋଜ ଘଟଣାରେ କେନ୍ଦୁଝର ଘଟଗାଁ ଜଙ୍ଗଲରୁ ମିଳିଲା ନିଖୋଜ ଶୁଭମିତ୍ରାଙ୍କର ମୃତଦେହ। ଶୁଭମିତ୍ରାଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଛି ପ୍ରେମିକ। ପ୍ରେମିକ କନଷ୍ଟେବଳ ଦୀପକ ରାଉତକୁ ବର୍ତ୍ତମାନ ଅଟକ ରଖାଯାଇଛି। ଦୀପକକୁ ଅଟକ ରଖିଛି କ୍ୟାପିଟାଲ ଥାନା ପୋଲିସ ଏବଂ ମୃତଦେହକୁ ଆଣିବାକୁ ଘଟଗାଁ ଯାଇଛି ସ୍ପେଶାଲ ସ୍କ୍ୱାଡ୍। ଗତ 6 ତାରିଖରେ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ହେବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ବାପା ଏବଂ ଖୋଜାଖୋଜି କରିବା ପରେ ପୋଲିସ ଅଭିଯୋଗ ପାଇବା ପରେ ମହିଳା ଟ୍ରାଫିକ୍ କନଷ୍ଟେବଳଙ୍କର ନିଖୋଜ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲା ପୋଲିସ ଏବଂ ଖୋଜାଖୋଜି ଆରମ୍ଭ କରିଥିଲା। ଶେଷରେ କେନ୍ଦୁଝରର ଘଟଗାଁ ଜଙ୍ଗଲରୁ ତାଙ୍କର ମୃତଦେହ ମିଳିଥିବା ସୂଚନା ରହୁଛି। ମହିଳା ଟ୍ରାଫିକ୍ କନଷ୍ଟେବଳ ନିଖୋଜ ହୋଇଯାଇଥିବା ନେଇ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ ଏବଂ ପରିବାର ଲୋକ ଥାନାରେ ଏତଲା ଦେବା ପରେ କ୍ୟାପିଟାଲ ଥାନା ପୋଲିସ ଏ ନେଇ ତଦନ୍ତ ଆରମ୍ଭ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି ପ୍ରତିନିଧି ସିଧାସଳଖ। ଦୀପକ, କେନ୍ଦୁଝର ଘଟଗାଁ ଜଙ୍ଗଲରୁ ଶୁଭମିତ୍ରାଙ୍କର ମୃତଦେହ ମିଳିଛି, କେଉଁଭଳି ସବୁ ତଦନ୍ତ ପ୍ରକ୍ରିୟା ରହିଥିଲା ପୋଲିସର ଏବଂ ବର୍ତ୍ତମାନ ଯେହେତୁ ବୟଫ୍ରେଣ୍ଡ ଯିଏ ରହିଛି ତାକୁ ମଧ୍ୟ ଅଟକ ରଖାଯାଇଛି? ଦୀପକ।
ନିଶ୍ଚିତ ଭାବରେ ଶୁଭମିତ୍ରା ସାହୁ ଯିଏକି ମହିଳା କନେଷ୍ଟବଳ, ତାଙ୍କର ନିଖୋଜ ଘଟଣାକୁ ନେଇ ଅନେକ କିଛି ସସ୍ପେନ୍ସ ଲାଗି ରହିଥିଲା। ତେଣୁ ଆଜି ସକାଳୁ ଯାହା ଖବର ମିଳିଛି, କେଉଁଝରର ଘଟଗାଁ ଜଙ୍ଗଲରେ ତାଙ୍କର ମୃତଦେହ ଠାବ ହୋଇଥିବା କମିଶନର ପୋଲିସ ଅବଗତ ହେବା ପରେ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡର ଗୋଟିଏ ଟିମ୍ ଏବେ କେଉଁଝର ଅଭିମୁଖେ ବାହାରିଛି ଏବଂ ଯାହା ଜଣାପଡ଼ୁଛି ଯେ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଛି। ଯଦିଓ ପୋଲିସ ଏଯାବତ୍ ତାହା ସ୍ପଷ୍ଟ କରିନି, କିନ୍ତୁ ଶୁଭମିତ୍ରାଙ୍କୁ ହତ୍ୟା କରିବା ଅଭିଯୋଗରେ ଜଣେ ପୁରୁଷ କନେଷ୍ଟବଳ, ଯାହାଙ୍କ ନାଁ ହେଉଛି ଦୀପକ ରାଉତ, ତାଙ୍କୁ ପୋଲିସ ଏବେ ନିଜ ହେଫାଜତ ରଖିଛି। ତାଙ୍କୁ ପୋଲିସ ପଚରାଉଚରା କରୁଛି। ଏବଂ ହତ୍ୟା କିମ୍ବା ନିଖୋଜ ପୂର୍ବରୁ ଯଦି ଆମେ ଘଟଣା କହିବା, ତେବେ ଗତ 6 ତାରିଖ ଦିନ ଶୁଭମିତ୍ରା ଡ୍ୟୁଟିକୁ ଆସୁଥିଲେ। ଯେହେତୁ ସେ ଟ୍ରାଫିକ୍ ଥାନାରେ ଡ୍ୟୁଟି କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କୁଆଡ଼େ ନିଖୋଜ ହୋଇଗଲେ। ନିଖୋଜ ହେବା ପରେ ପରିବାର ଲୋକେ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସିସିଟିଭିକୁ ଯାଞ୍ଚ କରିଥିଲା। ଆଉ ଗୋଟିଏ ସିସିଟିଭି ଜଣାପଡ଼ିଲା ଯେ ଶୁଭମିତ୍ରା ଯିବା ପୂର୍ବରୁ ଗୋଟିଏ କାରରେ, ଭୁବନେଶ୍ୱରରୁ ଗୋଟିଏ କାରରେ ଯାଇଥିଲେ ଏବଂ ସେହି କାରର ନମ୍ବରକୁ ପୋଲିସ ଟ୍ରାକ୍ କରିଥିଲା। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସେ କାରଟି କେଉଁଝର ଯାଇଥିବାର ପୋଲିସ ସୂଚନା ମିଳିଥିଲା, କିନ୍ତୁ କାର୍ ସମ୍ବନ୍ଧରେ ସଠିକ୍ ତଥ୍ୟ ପୋଲିସ ପାଇପାରିନଥିଲା। ସେଇଥିପାଇଁ ଶୁଭମିତ୍ରାଙ୍କର ପତ୍ତା ପାଇଁକା, ଖୋଜ ଖବର ପାଇଁ କମିଶନର ପୋଲିସ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଥିଲା। ହୁଏତ ଯଦି କେହି ତାଙ୍କୁ ଦେଖିଥିବେ, ପୋଲିସକୁ ଅବଗତ କଲେ ପୋଲିସ ତାଙ୍କୁ ପୁରସ୍କାର ଦେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୁଭମିତ୍ରାଙ୍କୁ ହତ୍ୟା କାହିଁକି କରାଗଲା ଏବଂ ଯେଉଁ ପୁରୁଷ ଟ୍ରାଫିକ୍ କନେଷ୍ଟବଳ ଜଣକ କିମ୍ବା ଦୀପକ ରାଉତ, ଯାହାକୁ ଏବେ ପୋଲିସ ଅଟକ ରଖିଛି, କାହିଁକି ସେ ହତ୍ୟା କଲା, ହତ୍ୟା ପଛରେ କ'ଣ କାରଣ ରହିଛି, ପ୍ରେମ ସମ୍ପର୍କ ରହିଛି ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ସେ ସବୁ ଦିଗ ନେଇ ପୋଲିସ ଏବେ ତନାଘନା କରୁଥିବା ସମୟରେ ଶୁଭମିତ୍ରାଙ୍କର ପରିବାର, ତାଙ୍କ ବାପା, ତାଙ୍କ ଭାଇକୁ ମଧ୍ୟ ଏବେ କ୍ୟାପିଟାଲ ଥାନା ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି। ପ୍ରକୃତରେ ସେମାନେ ଜାଣିଥିଲେ କି ନାହିଁ ଯେ ଦୀପକ ରାଉତ ନାମକ ଜଣେ ଯୁବକକୁ ତାଙ୍କ ଝିଅ ସହିତ ସମ୍ପର୍କ ଥିଲା ବୋଲି, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଥିବା ସମୟରେ ଯେତେବେଳେ କମିଶନର ପୋଲିସ ସ୍ପଷ୍ଟ କରିବ ଯେ କାହିଁକି ଶୁଭମିତ୍ରାକୁ ହତ୍ୟା କରାଗଲା, ହତ୍ୟା ପଛର କାରଣ କ'ଣ ଥିଲା, କେବଳ ଦୀପକ ରାଉତ ଏକୁଟିଆ ନା ତାକୁ କିଏ ସହଯୋଗ କରୁଥିଲା, ଏ ତମାମ ଦିଗ ନେଇ ମଧ୍ୟ ପୋଲିସ ପୁରା ଘଟଣା ଉପରେ ପର୍ଦ୍ଦା ହଟାଇବ।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ହେଉଛି, ରାଜଧାନୀରୁ ଯଦି ଆମେ ଦେଖିବା ଟ୍ରାଫିକ୍ କନଷ୍ଟେବଳ ନିଖୋଜ ହୋଇଯାଉଛନ୍ତି, ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ନିଖୋଜ କରିଦେଉଛନ୍ତି, ପୋଲିସ ମଧ୍ୟ ଯଦି ଆମେ ଦେଖିବା ବାବଦରେ କିଛି ସୁରାଗ ପାଉନାହିଁ, କେବେଠୁ ତାଙ୍କୁ ହତ୍ୟା କରାଗଲାଣି ତାହା ମଧ୍ୟ ଗୋଟିଏ ବଡ଼ ସସ୍ପେନ୍ସ କ୍ରିଏଟ୍ କରୁଛି।
6 ତାରିଖରୁ ସେ ନିଖୋଜ ହେଲେ, 7 ତାରିଖ ଦିନ ତାଙ୍କର ପରିବାର ଲୋକେ ଥାନାରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନକ୍ୱାରି କଲା। କିନ୍ତୁ ହତ୍ୟା କେବେ କରାଯାଇଛି କିମ୍ବା କେଉଁ ସ୍ଥାନରେ କରାଯାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏକଥା ଜଣାପଡ଼ିଛି ଯେ ଶୁଭମିତ୍ରାଙ୍କର ତଣ୍ଟି ଚିପି ହତ୍ୟା କରାଯାଇଛି। ଶୁଭମିତ୍ରା ଭୁବନେଶ୍ୱରରୁ ଗୋଟିଏ କାର୍ ଯୋଗେ ଯାଇଥିଲେ ଏବଂ ବୋଧହୁଏ ଏକଥା ସନ୍ଦେହ କରାଯାଇପାରିବ, କିନ୍ତୁ ସ୍ପଷ୍ଟ କରାଯାଇପାରିବ ନାହିଁ ଯେ ବୋଧହୁଏ ଦୀପକ ରାଉତ ତାଙ୍କୁ କାର୍ ଯୋଗେ ବୁଲିବା ବାହାନାରେ କେଉଁଝର ନେଇଥିଲେ, ସେଇଠି ତାଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ତାଙ୍କ ପ୍ରମାଣ ନଷ୍ଟ କରିବା ପାଇଁ କେଉଁଝର ଘଟଗାଁ ଜଙ୍ଗଲରେ ଫିଙ୍ଗି ଦେଇ କୁଆଡ଼େ ଛୁ ମାରିଥିଲେ। କିନ୍ତୁ ଯେତେବେଳେ ପୋଲିସ ଶୁଭମିତ୍ରାଙ୍କର ମୋବାଇଲ ଫୋନ୍କୁ ସିଡିଆର୍ ଯାଞ୍ଚ କଲା, ସେ ସମୟରେ ଜଣାପଡ଼ିଲା ଯେ ଲାଷ୍ଟ କଲ୍ ଥିଲା ଦୀପକ ରାଉତଙ୍କର। ତେଣୁ ଦୀପକ ରାଉତ ଯେତେବେଳେ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ତାକୁ ଜେରା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଲା ଏବଂ ଶୁଭମିତ୍ରା ହତ୍ୟା ପଛର ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ କାରଣ ସ୍ପଷ୍ଟ କରିବ କମିଶନର ପୋଲିସ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ଦୀପକ ରାଉତ ଏକୁଟିଆ ନା ତାଙ୍କୁ ଆଉ କେହି ମଧ୍ୟ ସହଯୋଗ କରୁଥିଲେ, ଯଦି ସହଯୋଗ କରୁଥିଲେ ସେମାନେ କିଏ ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା କରିବ।
ଦୀପକ, ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ ପୋଷ୍ଟମର୍ଟମ କରିବା ପାଇଁ ଡେଡ୍ ବଡିକୁ ତ ଅଣାଯିବ, କ୍ୟାପିଟାଲ ଥାନାକୁ ଡେଡ୍ ବଡି ଅଣାଯିବ ନା ସେଇଠି ଯେଉଁଠି କେନ୍ଦୁଝରରେ ହିଁ ଡେଡ୍ ବଡିଟିକୁ ଉଦ୍ଧାର କରାଯିବ ସେଇଠି ପୋଷ୍ଟମର୍ଟମ ପାଇଁ ନିଆଯିବ, ସେ ବାବଦରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଏବେ ପୋଲିସ ଯେତେବେଳେ କେଉଁଝର ଯାଇଛି, ମୃତଦେହକୁ ଜବତ କଲା ପରେ ତାଙ୍କୁ ଭୁବନେଶ୍ୱର ଅଣାଯିବ ଏବଂ ତାଙ୍କର ପୋଷ୍ଟମର୍ଟମ କରାଯିବ। କିନ୍ତୁ ପୋଲିସର ଏ କହିବା କଥା ଯେ ଦୀପକ ରାଉତଙ୍କର ସମ୍ପୃକ୍ତି କ'ଣ ରହୁଛି ପ୍ରକୃତରେ। ଯେତେବେଳେ ଜଣେ ମହିଳା କନେଷ୍ଟବଳକୁ ହତ୍ୟା କରାଯାଇଛି, ସେ ଅଭିଯୋଗରେ ଜଣେ ପୁରୁଷ କନେଷ୍ଟବଳକୁ ପୋଲିସ ଅଟକ ରଖିଛି। ତାଙ୍କର ଭୂମିକା କ'ଣ, ତାଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା, ତାହା ପୋଲିସ ସ୍ପଷ୍ଟ କରିନି। ଏବଂ ହତ୍ୟାରେ କ'ଣ ବ୍ୟବହୃତ କରାଯାଇଥିଲା, ବିଶେଷ କରି ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି, କିନ୍ତୁ ତା ପଛରେ ଆଉ ମଧ୍ୟ କିଛି କାରଣ ଥାଇପାରେ। ତେଣୁ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲି।